ଢେଙ୍କାନାଳ ସ୍ଥିତ ବୋଡ଼ାପଦା ଶ୍ୟାମଚରଣପୁର ସରକାରୀ ତାଲିମ ଶିଳ୍ପ କେନ୍ଦ୍ର ପକ୍ଷରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଉଦଯାପନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶିଳ୍ପକେନ୍ଦ୍ରର ଅଧ୍ୟକ୍ଷ ଇଞ୍ଜିନିୟର ଚନ୍ଦ୍ରଶେଖର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ତାଲିମ ଅଧିକାରୀ ନିରୁପମା ବେହେରା, ଉପତାଲିମ ଅଧିକାରୀ ପ୍ରଣୟ ମଧୁର ଦାସ, ଭବାନୀଶଙ୍କର ସ୍ୱାଇଁ ପ୍ରମୁଖ ସମସ୍ତ କର୍ମଚାରୀମାନେ ବାଜିଚୌକ ସ୍ଥିତ ବ୍ରାହ୍ମଣୀ ଦେବୀ ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରି ତାଲିମ ଶିଳ୍ପ କେନ୍ଦ୍ରରେ ପହଞ୍ଚିଥିଲେ। ତାଲିମ ଶିଳ୍ପ କେନ୍ଦ୍ର ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧ୍ୱଜା ଉତ୍ତୋଳନ କରିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଆଁର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ବନିତା ସେନାପତି ଓ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ କେ ରୋଜା ଦରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓ 8 ତାରିଖ ଦିନ 100 ମିଟର, 200 ମିଟର ଦୌଡ଼ ହେବା ସହ ଲଙ୍ଗ ଜମ୍ପ, ସଟପୁଟ୍ ଇତ୍ୟାଦି ଖେଳ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଓ ପୌରାଧ୍ୟକ୍ଷ ଅଧିକାରୀ ପ୍ରକାଶ ଚନ୍ଦ୍ର କୁଆଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସରକାରୀ ଶିଳ୍ପ ପ୍ରତିଷ୍ଠାନ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଓ ଅନ୍ୟ କର୍ମଚାରୀମାନେ ଓ ପ୍ରତ୍ୟେକ ଟ୍ରେଡର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍।